ଆମର ହରିଚନ୍ଦନ ନାୟକ ସଭାପତିଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଛୁ ଗୋଟିଏ ବିଷୟ ନେଇ। ଭାରତବର୍ଷରେ ଯେତେବେଳେ କୁହାଯାଉଥିଲା ମୋତେ ଗଧ କହ ପଛେ ହିନ୍ଦୁ କୁହନା, ତାମାନେ ହିନ୍ଦୁକୁ ଯେତେ ଯିଏ ଗାଳି ଦେବ ହିନ୍ଦୁ ବିଚାରଧାରା ସିଏ ସେତେ ରାଜନୀତି କରିବ। ଏଭଳି ଘୃଣାର ରାଜନୀତି ଆରମ୍ଭ କରିଥିଲା ଇଂରେଜ। ଇଂରେଜ ସମୟରେ କଥା ଚାଲିଥିଲା ହିନ୍ଦୁକୁ ଘୃଣା କରିବା, ହିନ୍ଦୁତ୍ୱକୁ ଘୃଣା କରିବା, ହିନ୍ଦୁ ସାହିତ୍ୟ, ହିନ୍ଦୁ ଗଣିତ, ହିନ୍ଦୁ ବିଚାରଧାରା, ହିନ୍ଦୁ ସଂସ୍କୃତିକୁ ବିରୋଧ କରିବା। ପ୍ରକୃତରେ ହିନ୍ଦୁତ୍ୱଟା କ'ଣ, ଆକୁ ଯେତେବେଳେ ଜାଣିବାକୁ ଚାହିଁଲେ କିଛି ଲୋକ, ସେତେବେଳେ ଜାଣିଲେ ଖାଲି ହିନ୍ଦୁମାନେ ନୁହେଁ, ଖ୍ରୀଷ୍ଟିଆନ ବନ୍ଧୁମାନେ, ମୁସଲିମ ବନ୍ଧୁମାନେ ଜାଣିଲେ ଯେ ପ୍ରକୃତରେ ହିନ୍ଦୁ ଗୋଟିଏ ପନ୍ଥ ନୁହେଁ, ହିନ୍ଦୁ ଗୋଟେ we of worship ନୁହଁ, ହିନ୍ଦୁ ଗୋଟେ ବିଚାରଧାରା ଯାହା ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ବିଶ୍ୱ ଶାନ୍ତି ପାଇଁ ଉଦ୍ଦିଷ୍ଟ, ବିଶ୍ୱର ସମସ୍ତ ପ୍ରକାର ସମାଧାନ ପାଇଁ ଉଦ୍ଦିଷ୍ଟ ଏ ବିଚାରଧାରା, ଯେଉଁଥିପାଇଁ ଆଜି ବିଶ୍ୱରେ ସବୁଠାରୁ ଆଦୃତ ହେଉଛି ଆମର ହିନ୍ଦୁତ୍ୱ ବିଚାରଧାରା। କିନ୍ତୁ ଦୁର୍ଭାଗ୍ୟ ଆମର ବାଚାଳ।
ବନ୍ଧୁଗଣ, ଆଜି ଆମେ ଏଠି ଉପସ୍ଥିତ ହେଇଛୁ ଏ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ। ଆମର ବିଗତ ଦିନରେ ରାହୁଲ ଗାନ୍ଧୀ, ଆମର ବିରୋଧୀ ଦଳ, କେନ୍ଦ୍ରୀୟ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏକ ମନ୍ତବ୍ୟ ଦେଇଥିଲେ, ହିନ୍ଦୁ ବିରୋଧୀ ମନ୍ତବ୍ୟ, ଯେ ହିନ୍ଦୁମାନେ ହେଉଛନ୍ତି ହିଂସ୍ରକ। ହିନ୍ଦୁମାନେ ହିଂସ୍ରକ ବୋଲି ସେ କିପରି ଜାଣିଲେ? ସେ କେବେ ହିନ୍ଦୁମାନଙ୍କ ପାଖରେ ହିଂସା ଦେଖିଛନ୍ତି କି? କେବେ ଦେଖିନାହାନ୍ତି ହିନ୍ଦୁମାନଙ୍କ ପାଖରେ ହିଂସା। ହିଂସା ଦେଖିଲେ ସେ ଆଗ ନିଜର ଜାତି ଗୋତ୍ର କ'ଣ ସେ ଆଗ ନିଜେ ଜାଣିଛନ୍ତି କି? ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେବା ପୂର୍ବରୁ ରାହୁଲ ଗାନ୍ଧୀ ନିଜେ ଜାଣିଛନ୍ତି କି? ବିରୋଧୀ ଦଳ ନେତା, କେନ୍ଦ୍ରୀୟ ବିରୋଧୀ ଦଳ ନେତା ନିଜେ ଜାଣିଛନ୍ତି କି ତାଙ୍କର ନିଜର ଜାତି କ'ଣ, ନିଜର ଗୋତ୍ର କ'ଣ? କେବେ ପଚାରିଛନ୍ତି କାହାକୁ? ସେ କାହାର ପୁଅ, ସେ କାହାର ନାତି, ସେ କିଛି ଜାଣିଛନ୍ତି? ଗାନ୍ଧୀ ବଂଶ, ଗାନ୍ଧୀ ପରିବାରର ନାଁକୁ ବ୍ୟବହାର କରିକି ସେ ନିଜକୁ ହିନ୍ଦୁ ବୋଲି ଭାବିଲେ ଆଉ ହିନ୍ଦୁମାନଙ୍କୁ ତୁଳନା କରୁଛନ୍ତି କାହା ସାଙ୍ଗରେ କାହା ସାଙ୍ଗରେ? ସେଇଟା ହେଇପାରିବ ନାହିଁ। ଆଜି ଏ ବିରୋଧୀ କରିବାର କାରଣ, ପ୍ରଥମ କାରଣ ହେଉଛି ଯେ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେବାକୁ ଆମେ ଚାହୁଁଛୁ। ଯଦି ନ ଦେବେ, ଏହା ଆହୁରି ତୀବ୍ର ରୂପ ନେବ। ଆଜି ଓଡ଼ିଶାରେ କଟକ ସହରରେ ହେଇଛି, କାଲି ଓଡ଼ିଶାରେ ହେବ, ଓଡ଼ିଶାରୁ ଭାରତବର୍ଷରେ ହେବ, ସାରା ଭାରତ।
ଧନ୍ୟବାଦ ପ୍ରସ୍ତାବ ଉପରେ ଯେତେବେଳେ କହିବା ପାଳି ପଡ଼ିଲା, ପ୍ରାୟ 90 ମିନିଟ୍ ଭାଷଣ ଦେଲେ ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ। କିନ୍ତୁ କହିବା ବେଳେ କହୁ କହୁ କହିଦେଲେ ତାଙ୍କ ମନ ଭିତର କଥା। ଧର୍ମ ବିଦ୍ୱେଷ, ଜାତି ବିଦ୍ୱେଷ, ବିଭିନ୍ନ ପ୍ରକାର ବିଦ୍ୱେଷକାରୀ କଥାବାର୍ତ୍ତା କରି ଯେଉଁ ରାଜନୀତି କଂଗ୍ରେସ କରୁଥିଲା, ତାକୁ ପ୍ରକାରାନ୍ତରେ ତାଙ୍କ ମୁହଁରୁ ବାହାରି ପଡ଼ିଲା ହିନ୍ଦୁମାନେ। ଏ ଘଟଣା ସାରା ଭାରତ ନୁହେଁ, ସାରା ବିଶ୍ୱକୁ ମଧ୍ୟ ବିଚଳିତ କରିଛି। କାରଣ ବିଶ୍ୱ କଲ୍ୟାଣର ଏକମାତ୍ର ଉପାୟ ହିନ୍ଦୁ ବିଚାରଧାରା, ହିନ୍ଦୁତ୍ୱ ବିଚାରଧାରା। ହିନ୍ଦୁ ଗୋଟେ ପର୍ଟିକୁଲାର we of worship ନୁହେଁ, ହିନ୍ଦୁ ଗୋଟେ ଶାନ୍ତିର ବିଚାରଧାରା। ଏଇଟା ପୃଥିବୀବାସୀ ଜାଣିସାରିଲେଣି। ଯେଉଁଠି ଆରବ ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ, ହଙ୍ଗେରୀ, ବୁଦାପେଷ୍ଟ, ଜର୍ମାନ, ଆମେରିକା, ବିଭିନ୍ନ ବିଦେଶୀ ରାଷ୍ଟ୍ରରେ 57 ମୁସଲିମ ରାଷ୍ଟ୍ର ଭିତରେ 50ଟି ମୁସଲିମ ରାଷ୍ଟ୍ର ବର୍ତ୍ତମାନ ହିନ୍ଦୁତ୍ୱ ବିଚାରଧାରାକୁ ପସନ୍ଦ କରୁଥିଲା ବେଳେ ଇଏ ଖୋଲାଖୋଲି ହିନ୍ଦୁ ବିଦ୍ୱେଷକାରୀ କଥା କହି ସନ୍ତୁଷ୍ଟିକରଣ, ଭୋଟ ସନ୍ତୁଷ୍ଟିକରଣ, ତୁଷ୍ଟୀକରଣ ରାଜନୀତି କରିବା ପାଇଁ ଯେଉଁ ରାହୁଲ ଗାନ୍ଧୀ ବାହାରିଥିଲେ, ତା ଖୋଲାଖୋଲି ସେ କହିଦେଲେ। ଆକୁ ପ୍ରବଳ ବିରୋଧ ଭାରତୀୟ ଜନତା ପାର୍ଟି କ'ଣ ପ୍ରତ୍ୟେକ ହିନ୍ଦୁ ହିସାବରେ ଆମେ କରୁଛୁ।